ଆଇପିଏଲ୍ରେ ରୋହିତ ଶର୍ମା କଲେ କମାଲ, ବନିଗଲେ ସବୁଠୁ ଅଧିକ ମ୍ୟାନ୍ ଅଫ୍ ଦ ମ୍ୟାଚ୍ ଜିତିଥିବା ଭାରତୀୟ। ଦ୍ୱିତୀୟ ସ୍ଥାନରେ ଅଛନ୍ତି MS Dhoni. Indian Premier League 2023ରେ ମୁମ୍ବାଇ ଇଣ୍ଡିଆନ୍ସ ମଙ୍ଗଳବାର ଦିନ ଦିଲ୍ଲୀ କ୍ୟାପିଟାଲ୍ସକୁ 6 ୱିକେଟ୍ରେ ପରାସ୍ତ କରିଛି। ମୁମ୍ବାଇର ଏହି ବିଜୟରେ captain Rohit Sharma ମ୍ୟାନ୍ ଅଫ୍ ଦ ମ୍ୟାଚ୍ ହୋଇଥିଲେ। ସେ 45 ବଲ୍ରେ ଛଅଟି ଚୌକା ଏବଂ ଚାରୋଟି ଛକା ସହାୟତାରେ 65 ରନ୍ର ଇନିଂସ ଖେଳିଥିଲେ। ରୋହିତ ଶର୍ମା ଆଇପିଏଲ୍ରେ 19ତମ ଥର ପାଇଁ ମ୍ୟାନ୍ ଅଫ୍ ଦ ମ୍ୟାଚ୍ ହୋଇଛନ୍ତି। ଏହା ସହ ସେ ଆଇପିଏଲ୍ରେ ସର୍ବାଧିକ ଥର ମ୍ୟାନ୍ ଅଫ୍ ଦ ମ୍ୟାଚ୍ ହେବାରେ ଭାରତୀୟ ଖେଳାଳି ହୋଇପାରିଛନ୍ତି। ତାଙ୍କ ପରେ ସିଏସ୍କେ ଅଧିନାୟକ MS Dhoni 17 ଥର ମ୍ୟାନ୍ ଅଫ୍ ଦ ମ୍ୟାଚ୍ ଟ୍ରଫି ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଆଇପିଏଲ୍ରେ ସର୍ବାଧିକ ମ୍ୟାନ୍ ଅଫ୍ ଦ ମ୍ୟାଚ୍ ହୋଇଥିବା ଭାରତୀୟ ରୋହିତ ଶର୍ମା 19 ଥର, MS Dhoni 17 ଥର, ୟୁସୁଫ ପଠାନ 16 ଥର, ବିରାଟ କୋହଲି 14 ଥର ଏବଂ ସୁରେଶ ରାଇନା 14 ଥର।